ହାଏ ପିଲେ, ଆଜି ଆମେ ଆମ ଓଡ଼ିଶାର କିଛି ପର୍ବପର୍ବାଣୀ ବିଷୟରେ ଜଣା ଓ ଅଜଣା କଥା ଜାଣିବା। କହିଲ ଦେଖି, କେଉଁ ପର୍ବରେ ଆମେ ଦୋଳି ଖେଳୁ? ଉତ୍ତର, ରଜ ପର୍ବ। ଆମେ ପରସ୍ପରକୁ ରାକ୍ଷୀ ବାନ୍ଧୁଥିବା ପର୍ବଟିର ନାମ କ'ଣ? ଉତ୍ତର, ରକ୍ଷାବନ୍ଧନ। ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଆମେ କେଉଁ ପର୍ବ ରୂପେ ପାଳନ କରୁ? ଉତ୍ତର, ଜନ୍ମାଷ୍ଟମୀ। ଦଶହରାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମା ଦୁର୍ଗା। କେଉଁ ପର୍ବରେ ଆମେ ଦୀପ ଜାଳୁ? ଉତ୍ତର, ଦୀପାବଳି। କେଉଁ ପର୍ବରେ ଆମେ ଡଙ୍ଗା ଭସାଉ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମା। କେଉଁ ଦିନ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଉ? ଉତ୍ତର, ପ୍ରଥମା ଅଷ୍ଟମୀ। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମା ଲକ୍ଷ୍ମୀ। କେଉଁ ଦିନ ରାଶି ଲଡ଼ୁ ଓ ମକର ଚାଉଳ ଭୋଗ କରାଯାଏ? ଉତ୍ତର, ମକର ସଂକ୍ରାନ୍ତି। ଇଦ୍ ପର୍ବ କେଉଁମାନେ ପାଳନ କରନ୍ତି? ଉତ୍ତର, ମୁସଲମାନ। ଶ୍ରୀ ପଞ୍ଚମୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମା ସରସ୍ୱତୀ। କେଉଁ ଦେବତାଙ୍କୁ ବିଦ୍ୟାଦାତା ବୋଲି କୁହାଯାଏ? ଉତ୍ତର, ଶ୍ରୀ ଗଣେଶ। ଖୁଦୁରୁକୁଣୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମା ମଙ୍ଗଳା। ରାସ ପୂର୍ଣ୍ଣିମା କେଉଁ ଦିନକୁ କୁହାଯାଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମା। କେଉଁ ସମ୍ପ୍ରଦାୟର ଲୋକମାନେ ବଡ଼ଦିନ ପାଳନ କରନ୍ତି? ଉତ୍ତର, ଖ୍ରୀଷ୍ଟିଆନ। ଆଲୋକର ପର୍ବ କେଉଁ ପର୍ବକୁ କୁହାଯାଏ? ଉତ୍ତର, ଦୀପାବଳି। ବରଗଡ଼ରେ ପ୍ରସିଦ୍ଧ ଧନୁଯାତ୍ରା କେବେ ଶେଷ ହୁଏ? ଉତ୍ତର, ପୌଷ ପୂର୍ଣ୍ଣିମା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓ କିଛି ନୂଆ ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।